ଅଙ୍ଗଦ ବାହାରିଲେ। ଗୟଂ ସଭା ଦରବାର ତବ ସୁମିରି ରାମ ପଦ କଞ୍ଜ, ଗୟଂ ସଭା ଦରବାର ତବ ସୁମିରି ରାମ ପଦ କଞ୍ଜ, ସିଂହ ଠବନୀତ ଉତତି ତବ ଧୀର ବୀର ବଲ ପୁଞ୍ଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭୂଷଣ କହୁଛନ୍ତି ଗରୁଡ଼ କେମିତି ମୋହଟା କଟିବ ନା ନାଇଁ, ମୋହ କଟିବା ପାଇଁ ଔଷଧ ଦଉଛନ୍ତି। ଯେମିତି ଅଙ୍ଗଦ ଯାଇକିରି ପହଞ୍ଚିଲେ, ଗଲାବେଳକୁ ବାଟରେ ସମସ୍ତେ କହିଲେ ଆରେ ଇଏ କ'ଣ ଆଉ ଗୋଟେ ଘର ପଡ଼ିଆ ଆସିଲାଣି, ଗୋଟେ ତ ସବୁ ଯାକ ଚଳୁ କରିଦେଇକିରି ଯାଇଛି, ଇଏ ଆଉ ଜଣେ ଆସିଲାଣି। ସମସ୍ତେ ତାକୁ ବାଟ ଛାଡ଼ିଦେଲେ, କହିଲେ ଏଇପଟେ ଯିବ ରାଜବାଟି ପଡ଼ିବ। ବିଚାର କଲେ ଅଙ୍ଗଦ, ହନୁମାନଜୀ ଏମିତି କାମ ଦେଖେଇଛ, ଆଉ ଠିକଣା ପଚାରିବା ଦରକାର ନାହିଁ। ଅଙ୍ଗଦ ଯାଇକିରି ଯେମିତି ପହଞ୍ଚିଲେ ରାବଣ ପାଖରେ, ଦେଖିଦେଲେ। ରାବଣ କହି ପକେଇଲା, ପଚାରିଦେଲା ରାବଣ ତୁ କିଏ? ନା ମେ ରଘୁବୀର ଦୂତ ଦଶ କନ୍ଧର। ଯେତେବେଳେ ଇଏ ବନ୍ଦର ବୋଲି କହିଦେଲା, କହ ଦଶ କଣ୍ଠ କବନ ତେଇ ବନ୍ଦର, ମେ ରଘୁବୀର ଦୂତ ଦଶ କନ୍ଧର। କହିଲେ ହେ ଦଶ କନ୍ଧିଆ ରାବଣ। ରାବଣ କହିଲା ଆରେ ମୋର କ'ଣ ଆଉ କିଛି ଠିକଣା ନାହିଁ, ମତେ ତୁ ଦଶ କନ୍ଧିଆ ରାବଣ ବୋଲି କହିଲୁ? ନା ମୋର କ'ଣ ଠିକଣା ନାହିଁ, ମତେ ବନ୍ଦର ବୋଲି କହିଲ? ତେଣୁ ଯେମିତି ସମ୍ମାନ ଦବ ସେମିତି ଭକ୍ତି ପାଇବ। ତ ବିଚାର ଦେଲେ, ଆଜି କହି ପକେଇଲେ, କହିଲେ ଶୁଣ। ଅଙ୍ଗଦ କହିଲେ ହେ ମହାମାନ୍ୟ ରାବଣ, ମୁଁ ତୁମ ସାଙ୍ଗରେ ଯୁକ୍ତି କରିବାକୁ ଆସିନି, କେବଳ ମୋ ମନ ଭିତରେ ଗୋଟିଏ ଶଙ୍କା ହଉଛି। ନା କ'ଣ? ଏଡ଼େ ବଡ଼ ବ୍ରାହ୍ମଣଙ୍କର ତୁମେ ହଉଛ ପୁତ୍ର, ପୁଲସ୍ତ୍ୟଙ୍କର ନାତି, ଏତେ ବଡ଼ ଉଚ୍ଚ ଆସନ ପାଇବା ପରେ ଏତେ ନୀଚ କର୍ମ କେମିତି କଲ? ନା ନୀଚ କର୍ମ କ'ଣ? ବିଶ୍ୱରୂପ ରଘୁବଂଶମଣି ତ୍ରାହି ତ୍ରାହି ଅବମୋହି, ଆରତ ଗିରା ବଚନ ଶୁନି ଅଭୟ କର ଗାତୋହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାବଣ ପଚାରିଲେ ଛାଡ଼େ, ତୁ ମୋ ବିଷୟରେ କନା, ତୁ କିଏ କହ? ନା ଅଙ୍ଗଦ ନାମ ବାଲିକର ବେଟା, ମୁଁ ବାଳି ପୁଅ ଅଙ୍ଗଦ। ରାବଣ କହିଲା ହଁ, ରହା ବାଲି ବାନର ମେଇ ଜାନା, ବାଳି ବୋଲି ଗୋଟେ ବାନର ଥିଲା ମୁଁ ଜାଣିଛି। ଅଙ୍ଗଦ କହିଲା ହରି ବୋଲ, ବାପା କାଖରେ କାଖେଇ କେଦିନିଆକୁ ବୁଲେଇଥିଲେ, ଏବେ ମାନୁନି ଆଉ କଣ? ନା ନାଇଁ, ଏବେ ଇଏ ମାନୁନି। ସାଙ୍ଗେ ସାଙ୍ଗେ ଅଙ୍ଗଦ କହିଦେଲେ, କହିଲେ ହେ ମହାମାନ୍ୟ ରାବଣ, ମୁଁ କେତେ ଗୁଡ଼ିଏ ରାବଣର ଠିକଣା ଆଣିଛି। ନା କ'ଣ ଠିକଣା? ନା ପୂର୍ବରେ ପରା ଏକ ରାବଣ ଏକ ଥିଲା, ସେ ରାବଣ ଏକ ଥିଲା, ବଳି ଆଜ୍ଞା ନ ମାନିଣ ବନ୍ଦିରେ ରହିଲା ଅନ୍ନ ପାଇ, ଆହା ଅନ୍ନ ପାଇ ଯେ ଦାସୀ ଆଗେ ଅନେକ ନାଚଇ ଯେ ଅନ୍ନ ପାଇ
ଯେ ଅନ୍ନ ପାଇ ଯେ ଦାସୀ ଆଗେ ଅନେକ ନାଚଇ ଯେ।
ଗୋଟେ ଠିକଣା ଦେଇଦେଲା। କାର୍ତ୍ତବୀର୍ଯ୍ୟ ନୃପତି ଗୋଟେ ରାବଣକୁ ମାଡ଼ ମାରିକିରି ପିଣ୍ଡୀକୃତ କରିଥିଲା, ସେଇ ରାବଣ ତମେ ନା ଆଉ କିଏ? ରାବଣ କହିଲା ହରେ ଏତେ ଗୁଡ଼େ କଣ ନେଟରୁ ଖୋଜି ଦେଇଛି ବୋଧେ, ଆଉ ଇଏ କଣ ନେଟରୁ ଆଡ଼େଇଛି ମତେ, କାର୍ତ୍ତବୀର୍ଯ୍ୟ କେତେବେଳେ ମାରିଥିଲା? ନା ଆପଣ କଣ ସେଇ ରାବଣ? ଏକ ରାବଣ ପୂର୍ବେ କୈଳାସ ଉପାଡ଼ି, ସେ କୈଳାସ ଉପାଡ଼ି ବିଂଶ ଭୁଜେ ଧରୁ ଧରା ତଳେ ଥିଲା ପଡ଼ି ମହାଦେବ, ଆହା
ମହାଦେବ ହେ।
ଗିରି ଟେକି ରଖିଲେ ତା ଜୀବ ଯେ। ଏକ ରାବଣ ପୂର୍ବେ କୈଳାସ ଉପାଡ଼ି, ଜଣେ ରାବଣ କୈଳାସ ପର୍ବତକୁ ଧରିକି ଟେକୁଥିଲା, କିନ୍ତୁ ଟେକି ପାରିଲାନି, ମୁହଁ ମାଡ଼ି ହେଇକିରି ପଡ଼ିଲା, ଗିରି ଟେକି ରଖିଲେ ତା ଜୀବ। ଭଗବାନ ଶଙ୍କର ଯେହେତୁ ତାଙ୍କର ଶିଷ୍ୟ ସେଇ ରାବଣ, ସେ ପର୍ବତକୁ ଟେକିକି ତା ଜୀବନଟା ରଖିଦେଲେ। ତୁମେ ସେଇ ରାବଣ ନା ଆଉ କୋଉ ରାବଣ? କହିଲା ଆରେ ଇଏ କ'ଣ ମୋର ସବୁଯାକ ଇଏ କଥା କହୁଛି, ଇଏ କିଏ? ପଚାରିଲେ, କହିଲେ ହରେ ବାନର, ତୁ ସାଧାରଣ ହେଇକିରି ମୁଁ ତ୍ରିଭୁବନ ଯେ ରାବଣ, ମୋ ବିଷୟରେ ତୁ କହିବାର ସାହସ କେମିତି ପାଇଲୁ? ସାଙ୍ଗେ ସାଙ୍ଗେ ଅଙ୍ଗଦ କହି ପକେଇଲା, ପ୍ରଭୁ ଟିକେ ତତ୍ତ୍ୱ ଶୁଣିଥାନ୍ତୁ। ନା କ'ଣ? ଅଙ୍ଗଦ ରାବଣଙ୍କୁ କହୁଛନ୍ତି, କହିଲେ ପ୍ରଭୁ, ହେ ମହାମାନ୍ୟ ରାବଣ, ଆପଣଙ୍କ ପାଖରେ ତିନିଟା ଜିନିଷ ଅଛି। କଣ କଣ? ମାନ୍ୟ ଅଛି। ଏଡ଼େ ବଡ଼ ଲୋକଟି, ଉଚ୍ଚ କୂଳରେ ଜନ୍ମ, ବ୍ରାହ୍ମଣ ପୁତ୍ର, ଆପଣ ମାନ୍ୟ, ଆପଣଙ୍କ ପାଖରେ ମାନ୍ୟ ଅଛି। ଆଉ କିନ୍ତୁ ଧନ ଅଛି। କଣ ଯାହା ପାଚେରୀଟା ସୁନାରେ ତିଆରି, ସେ କେଡ଼େ ବଡ଼ ଲୋକ ନ ହେଇଥିବ। କହିଲେ ମାନ୍ୟ ଅଛି, ଧନ ଅଛି, ଆଉ ବିଦ୍ୟା ମଧ୍ୟ ଅଛି। ନାଇଁ, ବିଦ୍ୟା ଅଛି ନା, ଆଉ ଅସୁବିଧା କଣ? ନା ତିନିଟା ଯାକର ପ୍ରୟୋଗ ଆସିଲାନି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଯେହେତୁ ତାର ପ୍ରୟୋଗ ଆପଣ କରିପାରିଲେନି, ଆପଣ ଆଜି ସମାଜରେ ଏଇଭଳି ଅବସ୍ଥାରେ ଅଛନ୍ତି। କହିଲେ ଅଙ୍ଗଦ, ତୁ ସିଧା କହୁନୁ କଣ କହିବାକୁ ଚାହୁଁଛୁ? ନା ମୁଁ କହିବାକୁ ଚାହୁଁଛି ପ୍ରଭୁ, ଏତେ ବିଦ୍ୟା ଥାଇ, ଧନ ଥାଇ, ମାନ୍ୟ ଥାଇ ଯଦି ଆପଣ ଅପହରଣ କଲେ, ପରନାରୀ ଅପହରଣ କଲେ, ୟାଠୁ ବଳିକିରି କଥା କଣ ଅଛି? ଅଙ୍ଗଦକୁ ରାବଣ କହିଲା, ଏଇଟା ପୁରାଣ ଶୁଣି ଦେଇକିରି ଆସିଛି କୋଉଠୁ? ନା ନାଇଁ, ମୋ ମାଙ୍କୁ ମୁଁ ଅପହରଣ କରିଛି ନା, ମୋ ମାଙ୍କୁ ମାଗିକିରି ଆଣିଛି। କଣ କର୍ମଫଳ ମତେ ଦିଅ। ନା ନାଇଁ, ମୋ କର୍ମଫଳ ମତେ ଦିଅ। ମୋ କର୍ମରେ ଲେଖା ହେଇଛି ସୀତା ହରିଲେ ରାବଣ ମରିବ ନିଶ୍ଚୟ। ଆଉ ଦେଖି କହ, ମୁଁ ମା ଜଗତଜନନୀ ସୀତାଙ୍କୁ କୋଉ ରୂପରେ ରଖିଛି। ଅଙ୍ଗଦ, ତୁ ବାନରେ କଥା ଜାଣିବୁନି, କିନ୍ତୁ ମୁଁ ଯୁକ୍ତି କରୁଛି, ଯଦି ତୋ ରାମ ହଉଛନ୍ତି ପ୍ରଭୁ, ମୋ ସହିତ ଯୁଦ୍ଧ କରିବାକୁ ହବ, ହେଲେ ତମ ଭିତରେ କେହି କ୍ଷତ୍ରୀ ନାହାନ୍ତି। କହିଲେ ତବ ପ୍ରଭୁ ନାରୀ ବି ରହ ବଲହୀନା, ଅନୁଜତା ସୁଦୁଃଖ ଦୁଃଖୀ ମଲିନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶିଳ୍ପୀ କର୍ମ ଜାନଇ ନଳ ନୀଳା, ହେ କପି ଏକ ମହାବଳ ଶିଳା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗରୁଡ଼ ଶୁଣୁଛନ୍ତି, ହେ ଭୂଷଣ୍ଡ କାକ, ରାବଣ ପାଖରେ ମଧ୍ୟ ଧନ ଥାଇ, ମାନ ଥାଇ, ବିଦ୍ୟା ଥାଇ, ତା ଭିତରେ ବି ଏତିକି ମୋହ, ଏତିକି ଅଭିମାନ, ଅହଙ୍କାର ଅଛି। ମୋହ ନ କଟିଲେ ରାମଙ୍କୁ ପାଇପାରିବ ନାହିଁ। ବିଚାର କଲେ ଆଉ କହି ପକେଇଲେ, କହିଲେ ହେ ମହାମାନ୍ୟ ରାବଣ, ମୁଁ ଆପଣଙ୍କ ସାଙ୍ଗେ ଯୁକ୍ତି କରିବାକୁ ଆସିନି। ଆମ ଭିତରେ ପ୍ରକୃତରେ କେହି ଯୋଦ୍ଧା ନାହାନ୍ତି। ନା ତମ ପ୍ରଭୁ ତ ଯୋଦ୍ଧା ନୁହଁ, ସିଏ ନାରୀକି ଖୋଜି ଖୋଜିକିରି ଦୁର୍ବଳ, ତାଙ୍କ ପଛରେ ତାଙ୍କ ଭାଇ ଗୋଡ଼େଇ ଗୋଡ଼େଇ ସିଏ ବି ହାଲିଆ। ଆଉ ହଁ, ଶିଳ୍ପୀ କର୍ମ ଯା ନାହିଁ ନଳ ଲୀଳା। କହିଲେ ଇଏ ତ କେବଳ ଶିଳ୍ପୀ କର୍ମ ଜାଣିଛନ୍ତି ନଳନୀଳ, ଇଏ ତ ପାରିବେନି। ତମ ଭିତରେ ଜଣେ ଅଛି, ସିଏ କିଏ? ନା ହେ କପି ଏକ ମହାବଲ ଶିଳା। ସେଇ ଯୋଉ ମାଙ୍କଡ଼ ଆସିକିରି ଆମର ଘର ପୋଡ଼ିକିରି ଗଲା ଲଙ୍କା, ସେଇ ଗୋଟିକ ହଉଛି ପ୍ରକୃତରେ ତମ ଭିତରେ ସମର୍ଥ, ଆଉ ତମ ଭିତରେ ସମର୍ଥ କେହି ନାହାନ୍ତି। ଅଙ୍ଗଦ କହିଲା, ହନୁମାନଜୀ, ଏଇଠୁ ତମକୁ ପ୍ରଣାମ କରୁଛି, ରାବଣ ମୋ ପ୍ରଭୁଙ୍କୁ ନ ମାନୁ ପଛେ ତମକୁ ମାନିଛି। ଆଉ ନା ନାଇଁ, କହିଲେ ପ୍ରଭୁଙ୍କୁ ନ ମାନୁ ପଛେ ତମକୁ ମାନିଛି। କିନ୍ତୁ ମାଡ଼ୁକୁ ମହାଦେବଙ୍କର ଡର। ପୁଣି ପଚାରିଲେ, ଅଙ୍ଗଦ କହିଲା ନା ନା, ତାଙ୍କ ଗୁରୁ ପରା ହନୁମାନ। ନାଇଁ, ତାଙ୍କ ଗୁରୁ ହଉଛନ୍ତି ହନୁମାନ। କହିଲେ ପ୍ରଭୁ, ଏଇ ଗୁରୁ ତ ହଉଛନ୍ତି ଆପଣ, ଆସିକରି ଶିଷ୍ୟକୁ ତିଆରି ପାରିଲେନି ଯେ ତା ଘର ଦ୍ୱାର ସହ ସବୁ ପୋଡ଼ି ଦେଇକିରି ଗଲେ। ତଥାପି ମୁଁ କହିବି। ଅଙ୍ଗଦ କହି ପକେଇଲେ, ହେ ମହାମାନ୍ୟ ରାବଣ, ମୁଁ ଗୋଟିଏ କଥା କହିବାକୁ ଆସିଛି। ନା କଣ? ପାଞ୍ଚ ଜଣ ସଂସାରରେ ଜି ଥାଉ ଥାଉ ଶବ, ଆପଣ କାହିଁକି ତେଣିକି ଯିବେ? ଆପଣ ଶବ ହୁଅନ୍ତୁନି, ଶିବ ହୁଅନ୍ତୁ। ପଚାରିଲା ରାବଣ, କହିଲା କିଏ ପାଞ୍ଚ ଜଣ ବଞ୍ଚି ଥାଉ ଥାଉ ଶବ? ନା ଜୀବିତୋପି ମୃତା ପଞ୍ଚ ବ୍ୟାସେନ ପରିକୀର୍ତ୍ତିତ, ଦାରିଦ୍ର ବ୍ୟାଧିତ ମୂର୍ଖ ପ୍ରବାସୀ ହରିନିନ୍ଦୁକା। ଦାରିଦ୍ର, ଯାହା ପାଖରେ ଦାରିଦ୍ରତା ଥାଏ ସିଏ ଜି ଥାଉ ଥାଉ ମୃତ। ଦାରିଦ୍ର ବ୍ୟାଧିତ, ଯିଏ ସଦାବେଳେ ରୋଗୀ ସେଟା ଜି ଥାଉ ଥାଉ ଶବ। ମୂର୍ଖ, ସିଏ ଜି ଥାଉ ଥାଉ ଶବ। ମୂର୍ଖ ମାନେ ଆପଣ ପାଠ ପଢ଼ିଲେ ନୁହଁ ମ, ଏଇ ଡିଗ୍ରୀ ଜ୍ଞାନ ନୁହଁ। କାଲି ତ କହୁଥିଲେ ତିନି ପ୍ରକାର ବିଦ୍ୟା, ଗୋଟିଏ ମୁକ୍ତି ବିଦ୍ୟା, ଗୋଟିଏ ଭୁକ୍ତି ବିଦ୍ୟା, ଗୋଟିଏ ହେଲା କଣ ଶାନ୍ତି ବିଦ୍ୟା। ଇଏ ତିନି ପ୍ରକାର ବିଦ୍ୟା। ମୁକ୍ତି ବିଦ୍ୟା କାହା ପାଖରେ ଥିଲା? ମହାବୀରଙ୍କ ପାଖରେ ଥିଲା। ଭୁକ୍ତି ବିଦ୍ୟା କାହା ପାଖରେ ଥିଲା? ରାବଣ ପାଖରେ ଥିଲା। ଶାନ୍ତି ବିଦ୍ୟା କାହା ପାଖରେ ଥିଲା? ଭଗବାନ ଶିବଙ୍କ ପାଖରେ ଥିଲା। ଇଏ ସଂସାର ଭିତରେ ଇଏ ତିନି ବିଦ୍ୟାର ଅଧିକାରୀ ହେଇଗଲେ। ଇଏ ତିନୋଟି ଶୂନ ହଉଛି ତା। ଆମେ କଳିକାଳରେ କେବଳ ଭୁକ୍ତି ବିଦ୍ୟାକୁ ଆଦରିଛେ ନା ନାଇଁ?
ନାଁ ଲେଖେଇଦେଲୁ ନର୍ସରୀରେ, ସେ ଖଡ଼ି ଛୁଆଇକି ଏମିତି ବୋଳିଦେଲେ ନା କ'ଣ, ମୋ ପୁଅ ପାଠ ପଢ଼ିକି ଚାକିରି କରୁ, ଏତିକିରେ ଆମର ଜୀବନ ପରିସମାପ୍ତି ହେଇଗଲା। ୟାକୁ କହନ୍ତି ଭୁକ୍ତି ବିଦ୍ୟା। କହିଲେ ଦେଖ ହେ ରାବଣ, ମୁଁ ତମକୁ ବେଶୀ କିଛି କହିବିନି, କିନ୍ତୁ ସଂସାର ଭିତରେ ମୂର୍ଖ ଯିଏ ଆଧ୍ୟାତ୍ମ ଜ୍ଞାନକୁ ଆଚରଣ କଲା ନାହିଁ, ତେଣୁ ସିଏ ହେଉଛି ମୂର୍ଖ। ଆଉ ପ୍ରବାସୀ ଯିଏ ସଦାବେଳେ ବାହାରେ ରୁହେ, ଆଉ ହରି ନିନ୍ଦୁକ, ଯେଡ଼େ ବଡ଼ ହୁଅ ହରିହର ନିନ୍ଦା ସୁନଇ ଯୋ କାନା, ହରିହର ନିନ୍ଦା ସୁନଇ ଯୋ କାନା, ହୋଇ ପାପ ଗୋଘାତ ସମାନା। ହେ ଦୀନ ବନ୍ଧୁ ଦୀନ ବନ୍ଧୁ ଦୀନ ବନ୍ଧୁ, ନାମ ବୋଲାଇଛ କୃପା ସିନ୍ଧୁ।
ହେ ଦୀନ ବନ୍ଧୁ ଦୀନ ବନ୍ଧୁ ଦୀନ ବନ୍ଧୁ, ନାମ ବୋଲାଇଛ ଦୀନ ବନ୍ଧୁ। ହେ ଦୀନ ବନ୍ଧୁ ଦୀନ ବନ୍ଧୁ, ନାମ ବୋଲାଇଛ କୃପା ସିନ୍ଧୁ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ତଥାପି ରାବଣ କହିଲା ତୋଠି କିଛି କାମ ନାହିଁ, ମତେ ସବ କହିସାରିଲୁଣି ନା? ନାଇଁ ନାଇଁ, ହରିହର ନିନ୍ଦା ଶୁଣେଇ ଯୋ କାନା, ଯିଏ ଭଗବାନଙ୍କୁ ନିନ୍ଦା କରେ ତାକୁ ଶବ ବୋଲି କୁହାଯାଏ। ହେ ମହାମାନ୍ୟ ରାବଣ, ମୁଁ ଆଉ ତୁମଠାରୁ କିଛି ଶୁଣିବାକୁ ଚାହୁଁନି, କେବଳ ସୀତା ଦେହୁ ରାମ କହୁ ଅହିତନ ହୋଇ ତୁମହାର। ଶୁଣିଲା ନା? ମୋହ ଥିବା ଜୀବ ଭଗବାନଙ୍କୁ ମଧ୍ୟ କ'ଣ କରେ, ମାନେ ନାହିଁ। ଶୁଣିଥାନ୍ତୁ, ସଂସାର ଭିତରେ ରାବଣ ଭିତରେ ଏମିତିଆ ଗୋଟେ ମୋହ ଥିଲା, ସେ କହିଲା କେବେ ଏପର୍ଯ୍ୟନ୍ତ ରାମଙ୍କୁ ଭଗବାନ ବୋଲି କହିନି। ଯେଉଁମାନେ ରାମଚରିତ ମାନସ ପଢୁଥିବେ ଲଙ୍କାକାଣ୍ଡ, ଅରଣ୍ୟକାଣ୍ଡଠୁ ରାବଣ ଚିହ୍ନିଲାଣି ରାମଙ୍କୁ। ଅରଣ୍ୟକାଣ୍ଡଠୁ କିଏ ଚିହ୍ନେଇଲେ ଆଗ? ସୂର୍ପଣଖା ଚିହ୍ନେଇଲା ନା ନାଇଁ? ତ ଦଣ୍ଡକାରଣ୍ୟରେ ଯୋଡ଼େ ଆସିକିରି ପହଞ୍ଚିଲେଣି କ'ଣ ମୃଗ, କନକ ମୃଗ ନା ନାଇଁ? କହିଲେ ଇଏ ହେଉଛନ୍ତି ମଣିଷ ଶରୀର ଧାରଣ କରିଥିବା ସିଂହ ଆସିକିରି ପହଞ୍ଚିଲେଣି। କହିଲେ କିଏ ସେ ସିଂହ? ସିଏ ନା ସିଏ ହେଉଛନ୍ତି ଦଶରଥଙ୍କର ଯୋଡ଼େ ପୁଅ। ରାବଣ କହିଲା ସିଏ ହେଉଛନ୍ତି ରାମ, ତଥାପି ମୁଁ ତାଙ୍କ ପାଖକୁ ଯିବି ନାହିଁ। ଦ୍ୱିତୀୟରେ ମାରିଚ ବୁଝେଇଲା, ଭଗବାନ ହେଉଛନ୍ତି ରାମ, ମୁଁ ନିଜେ ଜାଣିଛି, ତଥାପି ରାବଣ ଶୁଣିଲା ନାହିଁ। କେତେ ଜଣ ବୁଝେଇ ନାହାନ୍ତି? ଶୁକସାରଣ ବୁଝେଇଲେ, ମାଲ୍ୟବନ୍ତ ବୁଝେଇଲେ, ହନୁମାନ ବୁଝେଇଲେ, ବିଭୀଷଣ ବୁଝେଇଲେ, ମନ୍ଦୋଦରୀ ବୁଝେଇଲା। ଇଏ ସମସ୍ତ ପରେ ରାବଣ ପାଖରେ ଏତେ ମୋହ ଥିଲା, ସିଏ ଭଗବାନଙ୍କୁ କେବେ ସ୍ୱୀକାର କଲା ନାହିଁ। ଗରୁଡ଼ କହୁଛନ୍ତି ଆରେ ଯୋଉଠି ଏଭଳିଆ ରାବଣ ମହାଜ୍ଞାନୀ, ସିଏ ରାମଙ୍କ ପାଖରେ ମୋହ, ମୁଁ ଟିକେ କାନ୍ଧରେ ବୋହିକି ଆଣିକି ମୋ ପାଖରେ ମୋହ ଅଛି। କହିଲେ ନାଇଁ ନାଇଁ ହେ ଭୂଷଣ୍ଡ, ଯାହା ପାଖରେ ମୋହ ଥାଏ ରାମ ତାଙ୍କର ନୁହଁ। ଟିକେ ମୋହ କଟିଗଲା। କହିଲେ ସେତିକି ନୁହଁ। ପଚାରିଲେ, କହିଲେ ଗରୁଡ଼ ଶୁଣ, ଶାସ୍ତ୍ର କହିଛି ସଂସାର ଭିତରେ ମାନ୍ୟତିରେ ବଡ଼ ହେଇଥିବ, ବୟସରେ ସାନ ହେଇଥିବ, ତାକୁ ହାତ ଟେକିବେନି। ହାତ ଟେକିବ? ମାନ୍ୟତିରେ ବଡ଼ ହେଇଥିବ, ବୟସରେ ସାନ ହେଇଥିବ, ସିଏ କିଏ? ପ୍ରଥମ ଦିନ ରାମଚରିତ ମାନସରେ ଅଛି, ଭଗବାନ ଶିବ ଯେତେବେଳେ ସତୀ କହିଲେ ତମେ ବାପା ଯଜ୍ଞ କରୁଥିଲେ ନମସ୍କାର ତାଙ୍କୁ କଲନି। ଆଜିକାଲି ଶ୍ୱଶୁରକୁ ଦେଖିଲେ ପାଁ ପଡ଼ି ଶୋଉ ଶୋଇ ଜ୍ୱାଇଁମାନେ ଉଠୁନାହାନ୍ତି, ବାପାକୁ ହାତ ନ ଟେକିଲେ ନାହିଁ ପଛେ ଶ୍ୱଶୁର ପାଦ ତଳେ ପଡ଼ିଥିବେ ପଞ୍ଝାଟେ। ଆଉ କାହିଁକି ନା ତେଲ ଖର୍ଚ୍ଚଟା ମିଳିବ 500 1000, ସେଥିପାଇଁ ପଡ଼ିଥାନ୍ତି। ଆପଣ ନମସ୍କାରଟେ କଲେନି ମୋ ବାପାଙ୍କୁ, ବାପା ଯୋଉ ଯଜ୍ଞ କରୁଛନ୍ତି ଆପଣଙ୍କୁ ଆଉ ଡାକି ନାହାନ୍ତି। ଭଗବାନ ଶଙ୍କର କହିଲେ ସତୀ, ଶାସ୍ତ୍ରରେ କହିଛନ୍ତି ମାନ୍ୟତିରେ ବଡ଼ ହେଇଥିବ କିନ୍ତୁ ବୟସରେ ସାନ ହେଇଥିବ, ତାକୁ ସେ ନମସ୍କାର କରିବନି। କିଏ କିଏ? କହିଲେ କନ୍ୟା ପିତା ମାତାଶ୍ଚୈବ ମାତୁଳ ପତ୍ନୀ ଆଦିବ ପିତୃବୈ ଭଗିନୀର ଯଥା ପିତୃବୈ ଅନୁଜାତରା। ସଂସାର ଭିତରେ ଜ୍ୱାଇଁ ବଡ଼ ହେଇଥିବ, ଶ୍ୱଶୁର ସାନ ହେଇଥିବେ, ସେ ଜ୍ୱାଇଁ ଶ୍ୱଶୁରକୁ ହାତ ଟେକିବ ନାହିଁ। ଆପଣମାନେ ମା ମାନେ କହିବେ କେମିତିଆ ଗୋଟେ ଜ୍ୱାଇଁ ଏମିତି ଓ ଶ୍ୱଶୁରଠୁ ବଡ଼ ହେଇଥିବ, ସିଏ ଯେତେ ସେକେଣ୍ଡ ମ୍ୟାରେଜ କରୁ ନା ନାଇଁ, ସିଏ ବଡ଼ ହେଇଥିବ ଜ୍ୱାଇଁ ଆଉ ଶ୍ୱଶୁର ହେଇଥିବେ ସାନ ନା? ହଁ। ତେଣୁ ଯୋଉଠି ମାନ୍ୟତିରେ ବଡ଼ ହେଲେ ବି ବୟସରେ ସାନ ହେଇଥିବ, ହାତ ଟେକିବନି। ଭଗବାନ ଶଙ୍କର କହିଲେ ସତୀ, ତମ ବାପା ବଡ଼ ନା ମୁଁ ବଡ଼? ନା ନା, ମାନ୍ୟତିରେ ସିଏ ବଡ଼ ନା ବୟସରେ ଶିବଙ୍କଠୁ ବଡ଼ କିଏ ଅଛି? ଆଉ ତିନି ଜଣଙ୍କ ନାଁ ଶୁଣିଥାନ୍ତୁ, କିନ୍ତୁ ଯଦି ଆପଣ ପ୍ରୟୋଗ କରିବେ ସିଏ ବନ୍ଧୁ ଯିଏ ଆସିଥିବେ ଖାଲି ଗୋପାଳ ବାବୁଙ୍କୁ ଦୋଷ ଦେବେ। ଆଉ ନା କିଏ କିଏ? ନା ମାତୁଳ ପତ୍ନୀ ଆଦିବ, ମାଇଁ ବୟସରେ ସାନ ହେଇଥିବ, ଭଣଜା ବୟସରେ ବଡ଼ ହେଇଥିବେ, ସେ ଭଣଜା ମାଇଁକି ନମସ୍କାର କରିବ ନାହିଁ। ଯଦି କାଲିଠୁ ସେୟା କରିବେ ଭଣଜା ମାନେ, ମାଇଁ କ'ଣ କହିବେ? ବଡ଼ ଲୋକ ହେଇଗଲାଣି ଆଉ କ'ଣ। ନା ନାଇଁ, ସଂସାର ଭିତରେ ମାନ୍ୟତିରେ ବଡ଼ ହେଇଥିବ, ସଂସାରରେ ପିଇସିଟା ବଡ଼ ହେଇଥିବ, ଭାଇର ପୁଅ ପୁତୁରାଟା ବଡ଼ ହେଇଥିବ, ପିଇସି ସାନ ହେଇଥିବ, ସେ ପୁତୁରା ପିଇସିକି ନମସ୍କାର କରିବ ନାହିଁ। ଆଉ ଖୁଡ଼ି ବୟସରେ ସାନ ହେଇଥିବ, ଦେଢ଼ଶୁରଙ୍କର ପୁଅ ପୁତୁରା, ସିଏ ବୟସରେ ବଡ଼ ହେଇଥିବେ, ସିଏ ସେ ଖୁଡ଼ିକି ନମସ୍କାର କରିବ ନାହିଁ। କହିଲେ ଗୋପାଳ ବାବୁ, ଯଦି ଆପଣଙ୍କ କଥା ଶୁଣିକି ଶ୍ଲୋକ ଅନୁସାରେ କାମ କରିବୁ, ଘରେ ଖାଲି ଗୋଟେ ଦ୍ୱନ୍ଦ୍ୱ ଲାଗିକିରି କଳି ହବା ଥୟ ନା ଆଉ କ'ଣ? କ'ଣ ଖୁଡ଼ିକି ପୁତୁରାଟା ନମସ୍କାର କରିବନି? ଶାସ୍ତ୍ର କହିଲେ, ଆଜି କହୁଛନ୍ତି ମହାମାନ୍ୟ ରାବଣ, ତମେ କାହିଁକି ଭଗବାନଙ୍କୁ ସ୍ୱୀକାର କରୁନ? ନା ମୁଁ ପରା ବୟସରେ ବଡ଼। ନା କ'ଣ ବୟସରେ ବଡ଼? ନା ମୁଁ ହେଉଛି ଉଚ୍ଚ ଜାତି ବ୍ରାହ୍ମଣ, ଆଉ ସିଏ ଆସିଛନ୍ତି କ୍ଷତ୍ରିୟ ରୂପ ଧାରଣ କରିକିରି। ବ୍ରାହ୍ମଣ ବଡ଼ ନା କ୍ଷତ୍ରିୟ ବଡ଼? ମୁଁ ତେଣୁ ତାଙ୍କୁ ହାତ ଟେକିବି ନାହିଁ। ରାମ ବୋଲି କହିଲେନି ଶେଷ ପର୍ଯ୍ୟନ୍ତ। ଶେଷରେ ଅଙ୍ଗଦ କହିଦେଇକିରି ଗଲେ, କହିଲେ ମହାମାନ୍ୟ ରାବଣ, ତମ ପାଖରେ ସବୁ ଥିଲେ ମଧ୍ୟ ଗୋଟିଏ ଜିନିଷ ନାହିଁ। ତେଣୁ ଦେଖ, ମୁଁ ଯାଉଛି, ରାମ ମୋତେ ପଠେଇଥିଲେ ସୁଧାରି ଦେବା ପାଇଁ, କିନ୍ତୁ ମୂର୍ଖକୁ କେବେ ସୁଧାରି ହୁଏ ନାହିଁ। ଅଙ୍ଗଦ ଫେରି ଯାଇଛନ୍ତି। ସେପଟେ ଭଗବାନ ଚାହିଁଲେ, କହିଲେ ଅଙ୍ଗଦ, ରାବଣ ମାନିଲେ ତମ କଥା? କହିଲେ ନା ପ୍ରଭୁ, ମୁଁ ଏତେ ସମୟ କହିଲି, ଆପଣଙ୍କ ନାଁଟା ହେଲେ ଟିକେ ଧରିଥାନ୍ତେ, ରାମ ବୋଲି ଧରି ନାହାନ୍ତି। ଭଗବାନ କହିଲେ ମୁଁ ତାଙ୍କୁ ଭଲ ଭାବରେ ଚିହ୍ନିଛି। ନା ନାଇଁ, ସିଏ ଏବେ ରାମ ନାଁ ଧରିବେନି, ଯୋଉଦିନ ରାବଣ ରାମ ବୋଲି କହିଦବ ସେଇଦିନ ତାର ମୁକ୍ତି ହେଇଯିବ। ନା ନାଇଁ, ସେଇଦିନ ମୁକ୍ତି ହେଇଯିବ। ରାମଚରିତ ମାନସରେ କେତେବେଳେ ତପସ୍ୱୀ, କେତେବେଳେ ବନାଚାରୀ, କେତେବେଳେ ତବ ପ୍ରଭୁ, ଇଏ ସମ୍ବୋଧନ କଲେ ତୁଳସୀ ଦାସ। କିନ୍ତୁ ରାବଣ ରାମ ଥରେ ବି ଉଚ୍ଚାରଣ କରିନଥିଲେ। ଯେତେବେଳେ ଉଚ୍ଚାରଣ କରିବେ ସେତେବେଳେ ମୁକ୍ତି ପାଇଯିବେ। ମୂଳରେ ରହିଲା କ'ଣ? ମୋହ। ମୂଳରେ ରହିଲା ଅଭିମାନ ଆଉ ମୋହ। ଇଏ ବିଚାର କରି ଅହଙ୍କାର ବିଚାର ଦେଲେ, ୟାକୁ ନେଇକରି ଯେତେବେଳେ ଯାଉଛନ୍ତି, ଭଗବାନ କହିଲେ କ'ଣ କରିବା? ଗରୁଡ଼ ଶୁଣୁଛନ୍ତି, କହିଲେ ରାବଣଠୁ ତ ମୋର ଅହଙ୍କାର ବଡ଼ ନା, ମୁଁ ମହାପ୍ରଭୁଙ୍କୁ ଟିକେ ବୋହିକିରି ଆଣିଲି ହେରି, ମତେ ଦେଖିକିରି ପଳେଇଲେ ସାପମାନେ ବୋଲି ଯୋଉ ଗର୍ବ ମୋ ପାଖରେ ଅଛି, ହେ ଭୂଷଣ୍ଡ କାକ, ତମେ ଏ ରାମାୟଣ ମତେ ଶୁଣେଇକିରି ମୋଠୁ ଟିକେ ଟିକେ କ'ଣ ହଉଛି, ରୋଗ ଦୂରେଇ ଯାଉଛି। ଭଗବାନଙ୍କ ପାଖରେ ମୋହ କରିବା, ଭଗବାନଙ୍କ ପାଖରେ ଅହଙ୍କାର କରିବା ଯିବ ଭଗବାନଙ୍କୁ କେବେ ଚିହ୍ନି ପାରେ ନାହିଁ। କାଲି ଆପଣମାନଙ୍କୁ ଗୋଟିଏ କଥା କହିଥିଲେ ଯେ ମହାଭାରତ ଯଦି 18 ଦିନ ଯୁଦ୍ଧ ଲାଗିଲା, ତାହେଲେ ରାମାବତାରରେ ଭଗବାନ ରାମ କେତେ ଦିନ ଯୁଦ୍ଧ କଲେ? ନା ନାଇଁ, କେତେ ଦିନ ଯୁଦ୍ଧ କରିକି ରାବଣଙ୍କୁ ଉଦ୍ଧାର କଲେ? କେତେ ଦିନ ଯୁଦ୍ଧ କରିଥିଲେ? ଯୁଦ୍ଧ କୋଉଠୁ ଆରମ୍ଭ ହେଇଥିଲା? ଭଗବାନଙ୍କର କୌଶର ପ୍ରଥମେ ଯାଇଥିଲା? କହିଲେ ଆଉ ଶୁଣିଥାନ୍ତୁ। ଭଗବାନଙ୍କର ପ୍ରଥମ ଶର ହେଲା ସିଦ୍ଧବନରେ ପ୍ରୟୋଗ ହେଇଥିଲା, ତାରକା ସୁବାହୁ ଅସୁରଙ୍କ ପ୍ରତି ଇଏ ପ୍ରଥମ ଶର ଯାଇଥିଲା। ସେଇଦିନଠୁ ଯୁଦ୍ଧର ଅୟମାରମ୍ଭ ହେଲା, ଭଗବାନ ଦୁଷ୍ଟ ଦଳନ କରିବାକୁ ଆସିଲେ। ଆଜି ବିଚାର କଲେ, ଯେତେବେଳେ ରାମାୟଣର ରଣାଙ୍ଗନରେ ଭଗବାନ ଅଷ୍ଟମ ଦିନରେ ଲଙ୍କାକାଣ୍ଡରେ ଅଛନ୍ତି, ଦେଖୁଛନ୍ତି, କହିଲେ ଅଙ୍ଗଦ, ଆମକୁ ତାହେଲେ ଯୁଦ୍ଧ କରିବାକୁ ପଡ଼ିବ। ବିଭୀଷଣ ଆଉ ଲକ୍ଷ୍ମଣ କହି ପକେଇଲେ, ଏ ହନୁମାନ କହି ପକେଇଲେ, କହିଲେ ପ୍ରଭୁ ଆମେ ଯାଉଛୁ ଆଗ। କାହିଁକି ନା ମୁଁ ଚାରିଆଡ଼େ ଯାକ ଦେଖିଦେଇଛି। ହନୁମାନ କହିଲେ ମୁଁ ଦେଖିଛି, ଯୁଦ୍ଧଭୂମିକୁ ଯିବା। ଭଗବାନ କହିଲେ ସାବଧାନ, 9 ଦିନ 17 ଘଣ୍ଟା ଯୁଦ୍ଧ ହବ। ଆପଣଙ୍କ ଏ ପ୍ରମାଣ ଶ୍ରୀମଦ ବାଲ୍ମୀକି ରାମାୟଣର ଲଙ୍କାକାଣ୍ଡର ବୋଧହୁଏ 60ରୁ 65 ଭିତରେ ସେ ଶ୍ଲୋକରେ ଅବତାରଣା କରିଛନ୍ତି ଭଗବାନ ଯେ 9 ଦିନ 17 ଘଣ୍ଟା ଯୁଦ୍ଧ ହେଲା। କାହିଁକି? 10ଟା ଯାକ ମୁଣ୍ଡ କଟିବା ପାଇଁ ଭଗବାନଙ୍କୁ 31ଟା ଶର ପ୍ରୟୋଗ କରିବାକୁ ପଡ଼ିଲା। ଏଇ ଯେଉଁ ଯୁଦ୍ଧର ପ୍ରଥମ ଭିତ୍ତିରେ ଦେଖିଦେଲେ ତୁଳସୀ ଲେଖିଛନ୍ତି, ରାବଣ ସୁତ ନିଜ ମନ ଅନୁମାନା, ରାବଣ ସୁତ ନିଜ ମନ ଅନୁମାନା, ହରି କଣ୍ଠ ହରେ ମମ ପ୍ରାଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକା ଯେ ପ୍ରଭୁ ଖାଲି ମାରିଦେବେ ତା ନୁହଁ, ରାବଣର କ'ଣ ଯୁଦ୍ଧରେ କେହି ନଥିଲେ? ତାଙ୍କର କ'ଣ ସୈନ୍ୟବଳ ନଥିଲା? ତେଣୁ ଏ ଯୁଦ୍ଧ ଆରମ୍ଭ ହେଲା ପରେ ପ୍ରଥମ ଯୁଦ୍ଧରେ ରାବଣ ପଟୁ ଆଗ ଆକ୍ରମଣ ହେଲା। ରାବଣର ପୁଅ ହଉଛି କିଏ? ମେଘନାଦ।
ସିଏ ପ୍ରଥମ ଯୁଦ୍ଧ ଆରମ୍ଭ କରିଦେଲା। କହିଲା ଆରେ ଇଏ ଯୋଉ ଦି ଜଣ ଯାକ ଅଛନ୍ତି, ଇଏ ତ ହରି ସକଣ୍ଠ ହରେ ମମ ପ୍ରାଣା, ଇଏ ଆମର ବଂଶ ସମସ୍ତଙ୍କୁ ମାରିଦେବେ। କହିଲେ ଗୋଟେ କାମ କରିବି କଣ? ମେଘନାଥ କହିଲା ବାପା ତମେ ଚିନ୍ତା କର ନା, ଆଗ ଜଣଙ୍କୁ ପାର କରେଇଦବା। ଯେତେବେଳେ ବୀରଘାତିନୀ ଶକ୍ତି ପ୍ରୟୋଗ କଲା କିଏ? ମେଘନାଥ। କାଠି ବାଜିଲା, ଲକ୍ଷ୍ମଣଙ୍କ ଠି ବାଜିଲା ନା ନାଇଁ? ସେ ଶକ୍ତିର ନାଁ ହେଲା ବୀରଘାତିନୀ ଶକ୍ତି ନା ନାଇଁ? ଆଉ ଗୋଟେ ଶକ୍ତି ରାବଣ ଠି ବାଜିଥିଲା, ସିଏ କଣ? ଭଗବାନଙ୍କର ଅମୋଘ ଶକ୍ତି ନା ନାଇଁ? ଇଏ ଯୋଉ ବୀରଘାତିନୀ ଶକ୍ତି ପ୍ରୟୋଗ କଲେ, ଯେତେବେଳେ ବୀରଘାତିନୀ ଶକ୍ତିକୁ ପ୍ରୟୋଗ କଲେ, ସିଧା ଆସିଲା, ସିଏ ଲକ୍ଷ୍ମଣଙ୍କ ଛାତି ଭିତରେ ପ୍ରବେଶ କଲା। ତୁଳସୀ ବର୍ଣ୍ଣନା କଲେ, କଲେ ବୀରଘାତିନୀ ଛାଡ଼େ ସି ସାଙ୍ଗି, ତେଜ ପୂଜ ଲକ୍ଷ୍ମଣ ଉର ଲାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିଏ ଶକ୍ତି ମାରି ଦେଇକିରି ପଳେଇଲା। କହିଲା ବାପା ନିର୍ଭୟ ହୁଅ, କାହିଁକି ଆଉ ରାମ ପାଟି ଆମର କିଛି କରିପାରିବେନି ନା। କାହିଁ ନା ତାଙ୍କର ଡାହାଣ ହାତଟା ଖସେଇ ଦେଲି ନା। କିଏ ନା ଲକ୍ଷ୍ମଣ ବର୍ତ୍ତମାନ ଶଯ୍ୟାଶାୟୀ। ଅସୁରମାନଙ୍କୁ ନିର୍ଦ୍ଦେଶ କଲେ ତାକୁ ଭିଡ଼ି ଆଣ ଲଙ୍କାପୁରକୁ। ହନୁମାନଜୀ କୋଉଠି ଥିଲେ? ଡେଇଁ ପଡ଼ିଲେ। ଯେମିତି ହନୁମାନ ଡେଇଁଲେ ଅସୁର ଗୁଡ଼ାକ ପଳେଇଲେ। କହିଲେ ତାକୁ କଣ ନବୁ, ଆମ କଥା ସଇଲା, ଇଏ ଘର ପୁଡ଼ି ଆସିଲାଣି ଆହୁରି ବାଡ଼େଇବ ଆମକୁ ଆଉ କଣ। ସିଏ ଡରିକିରି ପଳେଇଲେ। ଇଏ ହଉଛନ୍ତି ଜଗଦାଧାର ଅନନ୍ତ। ହନୁମାନଜୀ ପ୍ରାର୍ଥନା କଲେ, ହେ ଶେଷଦେବ ଅନନ୍ତ, ତମେ ଯଦି ଚାହିଁବ ମୁଁ ପ୍ରଭୁଙ୍କ ପାଖକୁ ତମକୁ ନେବି, କାରଣ ବ୍ରହ୍ମାଣ୍ଡକୁ ମୁଣ୍ଡେଇବା ବାଲା ହଉଛନ୍ତି ଅନନ୍ତ। ଆଜି ପଡ଼ିଯାଇଛନ୍ତି ମୋହ ଶକ୍ତି ଘେରରେ, ପଡ଼ିଗଲେ ଯେତେବେଳେ ନେଇକିରି ଯାଉଛନ୍ତି, ଭଗବାନ ଦେଖିଦେଲେ। କହିଲେ ହନୁମାନଜୀ ଇଏ କଣ? ବିଭୀଷଣ କହିଲେ ପ୍ରଭୁ ଇଏ ମୋ ପୁତୁରାର ମାଡ଼, ଇଏ ମାଡ଼କୁ କେହି ବଞ୍ଚି ପାରିବେ ନାହିଁ। ଯାଇଲେ ପ୍ରଥମ ପାଳି ଆମର, ଆମେ ହତାଶ ହେଇଗଲେ ନା କାହିଁ ରାବଣ ପାଟି ଜିତିଗଲେ। ଇଏ ଯୋଉ ବୀରଘାତିନୀ ଶକ୍ତି ପ୍ରୟୋଗ କରିଛି, ଇଏ ଶକ୍ତି ପାଇଁ ଡାକ୍ତର ହଉଛନ୍ତି ଜଣେ, ସିଏ ପ୍ରାଇଭେଟ ଡକ୍ଟର, ରାବଣର ଡାକ୍ତର ନା ନାଇଁ। ସିଏ ଏଠିକି ଆସିବେନି କି ଇଏ ଭଲ ହେବେ ନାହିଁ। ୟାଙ୍କର ପୁଣି 24 ଘଣ୍ଟା କିରେ ବଡ଼ ବଡ଼ ପେସେଣ୍ଟ ଯୋଉଟାକ ଆଇସିୟୁରେ ଥିବେ, ଡାକ୍ତର କହିଦେବେ ଆଉ ଏତିକି ଦିନ ଅଛି ନା ନାଇଁ, ନବ ଯଦି ନେଇଯା ଘରକୁ, ନହେଲେ ଆଉ ହବନି। କହିଲେ ଇଏ ବୀରଘାତିନୀ ଶକ୍ତିର ମୋହଟା 24 ଘଣ୍ଟା ଡେଇଁଗଲା ପରେ ଆଉ କାମ କରିବ ନାହିଁ, ଜୀବ ମୃତ୍ୟୁ ହେଇଯିବା ଥୟ। ଭଗବାନ କାନ୍ଦି ପକେଇଲେ। କହିଲେ ସଂସାରରେ ଚାରିଟା ଜିନିଷ ବାରମ୍ବାର ମିଳିବ, କଣ କଣ? ସୁତବିତ ନାରୀ ଭବନ ପରିବାରା, ସୁତବିତ ନାରୀ ଭବନ ପରିବାରା, ମିଲି ଯାହି ଜଗ ବାରହି ବାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ହନୁମାନ, ସଂସାର ଚାରିଟା ଜିନିଷ ବାରମ୍ବାର ମିଳିବ, ସୁତ ପୁଅ ମିଳିବ, ବିତ୍ତ ଧନ ମିଳିବ, ନାରୀ ସ୍ତ୍ରୀ ମିଳିବେ, ପରିବାର ମିଳିବେ, ମିଲଇନ ସହୋଦର ଭ୍ରାତା, ଲକ୍ଷ୍ମଣ ଭଳିଆ ଭାଇଟେ କିଏ ମିଳିବ ନା? କାହିଁକି ନା ସିଏ ମୋର ଭାଇ ନୁହଁ, ମୋର ସହୋଦର। ଜ୍ୟେଷ୍ଠାନୁଶାସନୀ ଲଗ୍ନୀ ସହୋଦରା ବିଧୀୟତେ, ସିଏ ହଉଛି ସହୋଦର। କହିଲେ ହନୁମାନ କହିଲେ କଣ କରିବା ପ୍ରଭୁ? ବିଭୀଷଣ କହିଲେ ଉପାୟ ଅଛି ଯେ, ଲଙ୍କାରେ ଅଛନ୍ତି ସୁଷେଣ ବୈଦ୍ୟ, ସିଏ ଯଦି ଆସିବେ ତାହେଲେ କେଜାଣି ହବ, ଆଣିବ କିଏ? ହନୁମାନ କହିଲେ ପ୍ରଭୁ ଆଉ ଆଣିବ କିଏ, ମୁଁ ଯାଉଛି ନା ନାଇଁ। ଭଗବାନଙ୍କ କାମରେ ପୁଣି ଚାଲିଲେ, ଯାଇକିରି ସୁଷେଣର ତା ପିଲର ସହ ଉଠେଇଲେ। ଆଉ କଣ କହିଲେ, କାଳେ ଇଏ ଶୁଣିବ ନ ଶୁଣିବ, କହିଲେ ସିଏ ଶୋଇଥାଉ ଘରେ, ଡାକ୍ତର ଅଛନ୍ତି ଘରେ, କ୍ୱାର୍ଟର ସହ ଉଠେଇଛନ୍ତି। ଆଉ କଣ ସିଏ ତା ଭିତରେ ହଲଚଲ ହେଲେ, କହିଲେ କଣ ଭୂମିକମ୍ପ ହେଲା କି, କିଏ ସେ? ଯେମିତି ଆସିକି ଠିଆ କରିଦେଲେ, ଦେଖା ସେ କବାଟ ଖୋଲିଦେଲେ, ପ୍ରଭୁଙ୍କୁ ଦର୍ଶନ କଲେ। କହିଲେ କିଏ ସେ? ହନୁମାନ କହିଲେ ମୁଣ୍ଡିଆ ମାରେ ଚୁପଚାପ ନା କାହିଁକି, କେଡ଼େ ବଡ଼ ଭାଗ୍ୟ ତମର, ରାମ ଦର୍ଶନ କଲ। ସେ ଲଙ୍କାରେ ଥିଲେ କଣ ପାଇଥାନ୍ତ, ରାମଙ୍କୁ ଦର୍ଶନ କଲ। ନା ହଁ ରାମ ଦର୍ଶନ କଲି ଯେ। ନା ପ୍ରଭୁ କହିଦେଲେ, କହିଲେ ହେ ବୈଦ୍ୟ ମହାଶୟ, ମୁଁ ଶୁଣିଲି ବିଭୀଷଣଙ୍କ ଠାରୁ। ନା ହଁ ପ୍ରଭୁ, ରାବଣ ତ କହୁଥିଲା ଏଇଟା ଗୃହଭେଦୀ ବୋଲି, ଆଉ କଣ ନା କଣ ନା ଏଇଟା ଗୃହଭେଦୀ ବିଭୀଷଣ, ସିଆଡ଼ କଥା ସବୁ ଏଠି ଜଣେଇଥବ ଆଉ କଣ। କହିଲେ ପ୍ରଭୁ ଆପଣ କଣ ଶୁଣିଛନ୍ତି? ନା କେବଳ ଆପଣ ମୋ ଲକ୍ଷ୍ମଣଙ୍କୁ ଭଲ କରିପାରିବେ, ମେଘନାଥର ଯୋଉ ବାଜିଛି ବୀରଘାତିନୀ ଶକ୍ତି ତାକୁ ଆପଣ ଭଲ କରିପାରିବେ। ନା ପ୍ରଭୁ ଭଲ କରିଦେବି ଯେ, ମୁଁ ଟ୍ରିଟମେଣ୍ଟ କଲେ ସିନା, ମୁଁ ଜମା ଚିକିତ୍ସା କରିବିନି। ନା କାହିଁକି? ନା ମୁଁ ରାବଣର ଡାକ୍ତର, ଯଦି ଶୁଣିଦବ ହରିବୋଲ ମୋ ଅବସ୍ଥା ସାଂଘାତିକ।
ଭଗବାନ କହିଲେ କ'ଣ ନା ମୋ ଚାକିରି ଆଉ ରହିବନି। ଭଗବାନ କହିଲେ ମୋ ପାଖରେ ଚାକିରି କଲେ ନା ପ୍ରଭୁ ନା ଆଉ ତେଣିକି ଯାଅନି। ଯୋଉମାନେ କଳେ ବଳେ କୌଶଳେ ଅସୁରଙ୍କଠୁ ବାହାରିକିରି ରାମଙ୍କ ପାଖକୁ ପଳେଇ ଆସିଛନ୍ତି, ସେମାନଙ୍କର ଜୀବନ ଧନ୍ୟ ହେଇଛି।